24 ଘଣ୍ଟା ପରେ ବି ପୋଖରୀରୁ ବାହାରି ପାରୁନି ଦନ୍ତା ହାତୀ। ସମ୍ବଲପୁର ବନଖଣ୍ଡ ପଡ଼ିଆବାହାଲ ରେଞ୍ଜ ସାପଲହରା ନିକଟରେ ଥିବା ଏକ ପୋଖରୀ ପଙ୍କରେ ଘାଣ୍ଟି ହେଉଛି ଦନ୍ତା ହାତୀ। ହାତୀକୁ ପୋଖରୀ ଭିତରୁ କାଢ଼ିବା ପାଇଁ ବନ ବିଭାଗର ସବୁ ଫର୍ମୁଲା ଫେଲ୍ ମାରିଛି। ହାତୀକୁ କାଢ଼ିବା ପାଇଁ ବନ ବିଭାଗର କର୍ମଚାରୀମାନେ ପୋଖରୀ ଭିତରକୁ ପଶି ଘଣ୍ଟା ଘଣ୍ଟା ଚେଷ୍ଟା କରିଥିଲେ ବି ଅପରେସନ ଗଜରାଜ ଫଳପ୍ରଦ ହୋଇପାରିନି। ହାତୀଟିକୁ କେତେବେଳେ କୂଳକୁ ଆସୁଛି ତ କେତେବେଳେ ପାଣି ମଝିରେ ଶୋଇପଡୁଛି। ଦନ୍ତା ହାତୀଟି କିଛି ଦିନ ହେବ ଅସୁସ୍ଥ ଥିବାବେଳେ ଏହି ଅଞ୍ଚଳରେ ବୁଲାବୁଲି କରୁଥିଲା। ତେବେ ପାଣି ପିଇବା ପାଇଁ ଆସି ପୋଖରୀରେ ଥିବା ପଙ୍କରେ ଫସି ଯାଇଛି। ଦନ୍ତା ହାତୀର ଆଗ ପଟର ଗୋଟିଏ ଗୋଡ଼ଟି ଠିକ୍ ନଥିବାରୁ ସେ ହାତୀ ପଲ ସହ ବୁଲାବୁଲି କରିପାରିନଥିଲା। ତେବେ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ସେ ପୋଖରୀ ମଧ୍ୟରେ ପଙ୍କ ମଧ୍ୟରେ ଫସି ରହିଥିବା ଦନ୍ତା ହାତୀକୁ ଉଦ୍ଧାର କରାଯାଇ ପାରିନାହିଁ। ବର୍ତ୍ତମାନ ସେଠାରେ ବନ ବିଭାଗ ଯେକୌଣସି ଫର୍ମୁଲା ବି ଆପ୍ଲାଏ କରୁଛନ୍ତି, ସବୁକିଛି ଫେଲ୍ ମାରୁଛି। ହାତୀଟିର ଦୃଶ୍ୟ ଦେଖିକି ମଧ୍ୟ ଆପଣମାନେ ଜାଣିପାରୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ। କୂଳକୁ ଆସୁଥିଲେ ମଧ୍ୟ ସେ ଉପରକୁ ଉଠିକି ଆସିପାରୁନି, କାହିଁକି ନା ସେ ଯେଉଁ ଜାଗାରେ ରହିଛି ସେ ଜାଗାରେ ପଙ୍କରେ ଭର୍ତ୍ତି ହୋଇଛି ଏବଂ ପଙ୍କ କାରଣରୁ ହିଁ ସେ ଉପରକୁ ଉଠି ପାରୁନି। ଯେଉଁଭଳି ଭାବରେ ବନ ବିଭାଗ ମଧ୍ୟ ବହୁତ ଚେଷ୍ଟା କରୁଛନ୍ତି ହାତୀକୁ କେଉଁଭଳି ଭାବରେ ସେଠାରୁ ଉଦ୍ଧାର କରିବେ, କିନ୍ତୁ ସବୁକିଛି ଫର୍ମୁଲା ଫେଲ୍ ମାରୁଛି।